ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ଵର ଚଡ଼କ ପର୍ବର ଆଜି ହେଉଛି ତୃତୀୟ ଅର୍ଘ। ତୃତୀୟ ଦିନ ସୁଦ୍ଧା ଉପବୀତଧାରୀ ଭକ୍ତଙ୍କ ସଂଖ୍ୟା ପାର ହେଲା 3 ଲକ୍ଷ। ଆସନ୍ତାକାଲି ବାବା ସ୍ୱତନ୍ତ୍ର ପର୍ବ ନୀଳ ପର୍ବ ଥିବାରୁ ଭକ୍ତଙ୍କ ସଂଖ୍ୟା ଆଶାତୀତ ଅଧିକ ବଢ଼ିଛି। ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟପଟେ ଆସନ୍ତାକାଲି ନୀଳପର୍ବ ଥିବାରୁ ମନ୍ଦିର ପରିସରରେ ଥିବା ନୀଳ ପୋଖରୀରେ ଅଗ୍ନିଶମ ବିଭାଗକୁ ମୁତୟନ କରାଯାଇଛି। ଏହାଛଡ଼ା ଆଜି ତୃତୀୟ ଅର୍ଘ୍ୟ ପାଇଁ ଭକ୍ତମାନେ ନୀଳ ପୋଖରୀରେ ବୁଡ଼ ପକାଇ ମନ୍ଦିର ଚାରିପାଖେ ପରିକ୍ରମା କରିଛନ୍ତି। ସକାଳେ ଶ୍ରୀଜୀଉଙ୍କ ଦୈନନ୍ଦିନ ନୀତିକାନ୍ତି ଓ ମନ୍ଦିର ପରିକ୍ରମା ଶେଷ ପରେ ସନ୍ଧ୍ୟା ଅର୍ଘ୍ୟଦାନ ପ୍ରଦାନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ତେବେ ଆଜିଠୁ ଭକ୍ତ ସଂଖ୍ୟା ଅଧିକ ବଢ଼ିବା ପରେ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଜଳେଶ୍ୱରରୁ ହରିପଦ ଗିରିଙ୍କ ରିପୋର୍ଟ, ନିରପେକ୍ଷ।